ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ କୂନୁର ଚାଚାଙ୍କ ସୁନ୍ଦର ବାଡ଼ିକୁ। ଏଠାରେ ରହିଛି ବିଭିନ୍ନ ପ୍ରକାର ଫଳ ଗଛ ଓ ଅନେକ ପ୍ରଜାତିର କୁକୁଡ଼ା। ଚାଚା କିପରି ଏତେ ସୁନ୍ଦର ଭାବରେ ଚାଷ ଓ ତାହାର ଯତ୍ନ ନେଉଛନ୍ତି, ସେସବୁ ଆଜିର ଭିଡ଼ିଓରେ ଦେଖିବାକୁ ମିଳିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏସବୁ ହେଉଛି ଦଶେରୀ ଆମ୍ବ ବହୁତ।
ପ୍ରକାର ଆମ୍ବ, ଆର ସ୍ୱାଦ କେମିତିଆ?
ଇଏ ହେଉଛି ଦଶହରୀ, ବହୁତ ଟେଷ୍ଟ, ସବୁଠୁ ଭଲ, ବହୁତ ମିଠା ଆମ୍ବ ଆଉ କଷ୍ଟଲି ବି ସବୁଠୁ ଭଲ। କଷ୍ଟ ଆର ଅଧିକା ଦାମ ଅଛି।
ଏଇ ଚାରା ଗଛ ଆପଣ କେଉଁଠୁ ଆଣିଥିଲେ?
ଇଏ ହର୍ଟିକଲଚର ଯେଉଁ ଆମର ସବୁ ମିଳୁଛି, ଫାର୍ମରୁ ମିଳୁଛି, ସେ ଫାର୍ମରୁ ଆଣିଥିଲୁ। ବିଭିନ୍ନ ପ୍ରକାର ଅଛି, ସବୁ ପ୍ରକାର ଦଶହରୀ, ନେଙ୍ଗଡ଼ା, ଚଉସା, ଆଲପାନ୍ସୋ, ବାଇଗଣପଲ୍ଲୀ, ସବୁ ପ୍ରକାର ଭେରାଇଟି ଅଛି ବାରିରେ।
ଆଉ ଦେଖେଇବେ, ଗୋଟା ଗୋଟା ଗଛ ଚିହ୍ନେଇବେ ଆପଣଙ୍କୁ ଆମକୁ ଆଉ।
ଏଇଟା ହେଉଛି ଦଶହରୀ।
ଏଇଟା ଦଶହରୀ ଆମ୍ବ।
ହଁ, ଏଇଟା ହେଉଛି ଗୋଟା ନେଙ୍ଗଡ଼ା। ଇଏ ଦୁଇଟା ପାଖାପାଖି ଅଛି। ଏଇଟା ହେଉଛି ନେଙ୍ଗଡ଼ା।
ଗଛ।
ଇଏ ହେଉଛି ଆଲପାନ୍ସୋ।
ଆର ସ୍ୱାଦ ବହୁତ ଭଲ ନା କ'ଣ?
ଇଏ ବି ବହୁତ, ତାଠୁ ବି ଭଲ ଏଇଟା ଆଲପାନ୍ସୋ। ଦଶହରୀଠୁ ବି ଆଲପାନ୍ସୋଟା ଅଧିକ ଭଲ ଆମ୍ବ। ଆଉ ଏଗୁଡ଼ା ତ ସବୁ କାଗାଜି ଅଛି, ଦେଶୀ କାଗାଜି ଏସବୁ ଲାଗିଛି, କାଗାଜି ସବୁ। क्या था? ନେଙ୍ଗଡ଼ା, ଏଇଟା ନେଙ୍ଗଡ଼ା।
ଚାଚା, ଏଇଟା କି ଆମ୍ବ?
ଇଏ ହେଉଛି ନେଙ୍ଗଡ଼ା। ନେଙ୍ଗଡ଼ା ଇଏ ବର୍ଷା, ଏ ବର୍ଷ ବର୍ଷା ହେଲାନି ବୋଲିକି ସାଇଜ୍ ଖୁବ୍ ଛୋଟ ଛୋଟ ହେଲା, ନହେଲେ ଆଉ ଟିକେ ବଡ଼ ବଡ଼ ସାଇଜ୍ର ହୁଏ। ସେଇଟା ହେଉଛି ବାଇଗଣ ପଲ୍ଲୀ, ଏଇଟା ହେଉଛି ବାଇଗଣ ପଲ୍ଲୀ ସେଇ।
ବାଇଗଣ ପଲ୍ଲୀ ଆମ୍ବ।
ଇଏ ହେଉଛି ଚଉସା।
ଚଉସା।
ହଁ।
ଆର ସ୍ୱାଦ?
ଇଏ ବି ବହୁତ, ସବୁ ପ୍ରକାର, ସବୁ ଆମ୍ବ ଗୁଡ଼ା ବହୁତ ଟେଷ୍ଟ ଆମ୍ବ। ଆମ ଦେଶୀ ଆମ୍ବ, ଏସବୁ ଗାଉଁଲି ଆମ୍ବ ନୁହେଁ, ଏସବୁ ଫାର୍ମ ଆମ୍ବ ସବୁ।
ଆକୁ ଆପଣ କିପରି ଯତ୍ନ କିପରି ନେଉଛନ୍ତି ଆକୁ?
ତାର ସବୁ ଅଛି, ଏମିତି ସବୁ ହେଇଛି ସବୁ ଖରା ଦିନରେ ସବୁ କରିକି ଏମିତି ଆ ଦେହରେ ଖତ, ତଳେ ଖତ ଦିଆହେଇଛି, ସାର ଦିଆ ହୁଏ, ପାଣି ଦିଆ ହୁଏ।
ମାଲ।
ଡିସେମ୍ବର ମାସ ପର୍ଯ୍ୟନ୍ତ ଆର ଯତ୍ନ ନିଆ ହୁଏ, ତାପରେ ଫୁଲ ହୁଏ ଆଉ ବଉଳ ଆସେ। ଏଟା ହେଉଛି ଲାଟ ସୁନ୍ଦରୀ। ସୁନ୍ଦରୀ ଏଗୁଡ଼ା ସବୁ ବଡ଼ ପାଚିଗଲେ ପୁରା ଏକଦମ ନାଲା ହେଇଯାଏ, ଏକଦମ ସୁନ୍ଦରୀ ଆମ୍ବ ହେଇଯାଏ, ସିନ୍ଦୁର ଭଳିଆ। ଏଟା ହେଉଛି ସାପେତା। ସପେତା ହେଉଛି ଫଳ ଥିଲା, ସରିଗଲାଣି, ଏବେ ନାହିଁ ଆଉ, ସରିଯାଇଛି, ଫଳୁଛି ସବୁ ବର୍ଷ। ଇଏ ହେଉଛି ଗୋଟେ ପିଜୁଳି, ଗୋଟେ ଗୋଟେ ପିଜୁଳି 700 800 ଲେଖାଏ ଗୋଟିଏ ଗୋଟିଏ ପିଜୁଳି ହୁଏ। ଏ ବର୍ତ୍ତମାନ କଷି ଧରିଛି, ଟିକେ ଟିକେ ଅଛି, ଏ ବଢ଼ିବ, ବଢ଼ିଗଲେ 700 800 ଲେଖାଏ ଗୋଟିଏ ଗୋଟିଏ ପିଜୁଳି ହୁଏ।
ଆର ସ୍ୱାଦ?
ପିଜୁଳି ସ୍ୱାଦ ବହୁତ ବଢ଼ିଆ, ଅତି ଭଲ ଭେରାଇଟିର ପିଜୁଳି।
ଚାଚା, ଇଏ କି ଆମ୍ବ?
ଇଏ ବାଇଗଣ ପଲ୍ଲୀ ଗଛ ତ ଆମ୍ବ ସବୁ ଛୋଟ ଛୋଟ ହେଲା, ବର୍ଷା ପାଇଁ ବଢ଼ିଲାନି, ନହେଲେ ଇଏ ସବୁ ବାଇଗଣ ପଲ୍ଲୀ ବହୁତ ବଡ଼ ବଡ଼ ଆମ୍ବ ସବୁ ହୁଏ। ସବୁ ବର୍ଷ ହେଉଥିଲା, ଏ ବର୍ଷ ଛୋଟ ସାଇଜ୍ ହେଇଯାଇଛି ଆଉ।
ପୁରା ଲାଲ ଦେଖାଯାଉଛି ପୁରା ପତ୍ର ସବୁ।
ଗଛ ନାଲା, ପତ୍ର ନାଲା, ପିଜୁଳି ନାଲା, ତା ଭିତର ବି ନାଲା। ଏସବୁ ଛୋଟ ଛୋଟ ବି ବଡ଼ ବଡ଼ ପିଜୁଳି ହୁଏ ଏଗୁଡ଼ା ସବୁ।
ଇଏ ଗଛ ତ ଆମେ ଓଡ଼ିଶାରେ କୋଉଠି ଦେଖୁନୁ, ଏ ଗଛ ଆଣିଥିଲୁ?
ଅଛି, ସବୁ ପ୍ରକାର ଭେରାଇଟି ଅଛି, ଖୋଜିକି ଆଣିବାକୁ ପଡ଼ୁଛି ଆଉ। ଇଏ ଗୋଟେ, ଆଉ ଗୋଟେ ଅଲଗା ପିଜୁଳି ବି ଦେଖେଇବି, ଚାଇନା ପିଜୁଳି ବୋଲିକି।
ଯାଉ, ଆପଣଙ୍କୁ ଧନ୍ୟବାଦ, ବହୁତ ଗଛ ଲଗେଇଛନ୍ତି ଆପଣ, ପୁରା ପ୍ରକୃତି ପ୍ରେମୀ।
ଏଇଟା ଏପଟେ।
ଚାଚା, ଇଏ କି କାଗଜି?
ଇଏ ହେଉଛି ଆମ ଦେଶୀ କାଗଜି ସବୁ, ଦେଶୀ କାଗଜି। ଆ ଦେହରେ ସବୁ ଫଳ ହେଇଛି, ଏ ସବୁ କଲିମି ବନ୍ଧା ହେଇଛି, ଏ ଡାଳ ସବୁ ବନ୍ଧା ହେଇଛି, ତା ଦେହରେ ସବୁ ନାଗିଛି, ଲେମ୍ବୁ ସବୁ ନାଗିଛି। ଚେର ବାହାରିଗଲାଣି, କଟା ହେବ, କଟା ହେଇକି ପୁଣି ତଳେ ପଲିଥିନରେ ରଖିକି ଗଛରେ ଲଗା ହେବ ବାରିରେ ଆଉ।
ଏସବୁ ଦେଶୀ ଦେଶୀ ଆଉ। ବହୁତ ସୁନ୍ଦର ଲାଗୁଛି, ପୁରା ଟିକି ଟିକି ପତ୍ର।
ହଁ, ଇଏ ଟିକେ ଟିକେ ପତ୍ର, ଟିକେ ଟିକେ ପିଜୁଳି ବି ଟିକେ ଟିକେ ସବୁ ଛୋଟିଆ ଛୋଟିଆ ପିଜୁଳି ହେବ, ଚାଇନା ପିଜୁଳି ଏଟା।
ଏଇଟା କ'ଣ ଆଣିଥିଲେ ଚାଇନାରୁ?
ନାଇଁ, ଏସବୁ ମିଳୁଛି, ଖୋଜିକି ଆଣିବାକୁ ପଡ଼ୁଛି ଆଉ।
ଏ କି ଗଛ ଲଗେଇଛନ୍ତି?
ଏଟା ହେଉଛି ନରକୋଳି, ଛୋଟିଆ ଛୋଟିଆ ଆମ୍ବିଳା କୋଳି, ଗୋଲ ଗୋଲ ସୁନ୍ଦର ସୁନ୍ଦର କୋଳି ହୁଏ। ତ ଟାଇମ୍ ହେଇନି, ଏବେ ବାହାରିଥିଲା, ସରିଗଲାଣି ସବୁ, ପୁଣି ବାହାରିବ। ଫୁଲ ଏଇଖିଣା ଧରୁଛି କଷି।
କୁକୁଡ଼ା।
ଏ ବର୍ମା ଦେଶର ଗୋଟା ଭେରାଇଟି ଆଉ। ପୁରା ଦେହ ସାରା ରୁମ, ଖାଲି ଥଣ୍ଟ ଆଉ ନଖ ଦେଖାଯାଉଛି, ବାକି ସବୁ ରୁମ।
ଇଏ କୁକୁଡ଼ା ଛୁଆ ଆଣିଥିଲେ କେଉଁଠୁ?
ସେ ଅନଲାଇନରେ ମଗେଇଥିଲି।
ଅନଲାଇନରେ ଦାମ କେତେ ଥିଲା?
ଦାମ ଛୋଟ ଛୋଟ ଦେଢ଼ ମାସର ଛୁଆ ଥିଲା, 6500 ଦୁଇଟାକୁ।
ଓହୋ, ଇଏ କ'ଣ ଅଣ୍ଡା ଦିଅନ୍ତି?
ଅଣ୍ଡା ଦେବେ, ବହୁତ କମ୍ ଅଣ୍ଡା ଦିଅନ୍ତି। ଗୋଟା ସୁନ୍ଦର ଖାଲି ଦେଖିବା ପାଇଁ। ଆଉ ଏଗୁଡ଼ା ତ ଦେଶୀ କୁକୁଡ଼ା ଆଉ ଚାଇନା ଅଛି।
ହଁ, ହଉ, ସେ କୁକୁଡ଼ା ତ ସେ ବାହାରନ୍ତୁ ବାହାରନ୍ତୁ।
ଏଟା ହେଉଛି ଚାଇନା। ଏସବୁ ଏଇଟା ଚାଇନା ଦୁଇଟା ଅଛନ୍ତି, ଏଗୁଡ଼ା ଦେଶୀ ସବୁ ଅଛନ୍ତି ଆଉ।
ଏ ଚାଇନା ଛୁଆ କେତେ ଟଙ୍କା ଦେଇକି ଆଣିଥିଲେ ଆପଣ?
ଚାଇନା ଛୁଆ 600 ଟଙ୍କା ନେଇଥିଲା ଦୁଇଟାକୁ, ଛୋଟ ଛୋଟ ଆଣିଥିଲି।
ଇଏ କ'ଣ ଅଣ୍ଡା ଦେଉଛନ୍ତି?
ଅଣ୍ଡା ଦେଉଛନ୍ତି।
ହଁ, ଆଉ ଅଣ୍ଡା କେତେ ବଡ଼ ବଡ଼?
ଅଣ୍ଡା ଏ ଆମ ଦେଶୀ କୁକୁଡ଼ା ଠୁ ଟିକେ ଆହୁରି ଛୋଟ।
ଓହୋ, ଛୋଟ ଛୋଟ ଅଣ୍ଡା।
ହଁ, ଏ ଗୋଟିଏ ଅଣ୍ଡା, ଗୋଟିଏ ମାଇ ଅଛି।
ଆସି
ଏ ହେଉଛି ତୋତାପୁରୀ। ତୋତାପୁରୀ ଗୋଟେ ଭେରାଇଟି, ସେଇ ଖାସି ଏଇଟା।
ଏଇଟା ଆପଣ କେଉଁଠୁ ଆଣିଥିଲେ?
ଏ ଫାର୍ମରୁ ଆଣିଥିଲି।
ହଁ ହଁ
ହେଲା।
ଆଉ ଖୁସିରେ ପାଳିଛନ୍ତି ଆଉ।
ହଁ, ଗୋଟେ ସଖରେ ରହିଛି ଆଉ।
ହଁ।
ସେପରି କ'ଣ ହେଲାଣି କିଛି?